ନମସ୍କାର। ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି, ଗୋଟେ ନାରୀ ଯେତେବେଳେ ଷୋଳ ସିଙ୍ଗାର ନେଇଥାଏ, ତା ଭିତରେ କାଚର ଚୁଡ଼ି ବି ଗୋଟେ ଥାଏ। ତେଣୁ କାଚର ଚୁଡ଼ି କେମିତି ଭାବରେ ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ, ଆପଣଙ୍କ ଦାମ୍ପତ୍ୟ ଜୀବନର ଖୁସି କେମିତି ଆପଣ ଫେରି ପାଇବେ। ଦେଖନ୍ତୁ, ଯେତେବେଳେ ଗୋଟେ ନାରୀର ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଆସିଥାଏ, ଝଡ଼ ଯେଉଁଥିପାଇଁ ବି ଆସୁନା କାହିଁକି, ଝଡ଼ ଆସିବାର ବହୁତ ବାଟ ଅଛି। ଝଡ଼ କ'ଣ କାହାକୁ କହିକି ଆସେ ନା କେଉଁ ଗୋଟିଏ କାରଣ ଯୋଗୁଁ ଆସେ? ବହୁତ ଗୁଡ଼ାଏ କାରଣ ଅଛି। ଘର ସଂସାର କରିଥିଲେ, କଥାରେ ଅଛି, ଘର ସଂସାର କରିଥିଲେ ପଥର ପଡ଼ିଲେ ବି ଆମେ ସହିବା। ତ ସଂସାର ଭିତରକୁ ବହୁତ ଗୁଡ଼ାଏ ସମସ୍ୟା ଆସିଥାଏ। ଯେତେବେଳେ, ଏଇଟା କେବଳ ନାରୀମାନଙ୍କ ପାଇଁ କହୁଛି, ଯେତେବେଳେ ଗୋଟେ ନାରୀ ତାର ସ୍ୱାମୀଙ୍କ ଠାରୁ ଠିକ୍ ଭାବରେ ଭଲ ପାଇବା ନ ପାଉଛି ବା ସେ ଜାଗାରେ ତାଙ୍କୁ ଭଲ ପାଇବା ଦେବା ବଦଳରେ ତାଙ୍କ ଉପରେ ଯଦି ଅତ୍ୟାଚାର ହେଉଛି, ତାଙ୍କୁ ଯଦି କଷ୍ଟ ମିଳୁଛି, ବୁଝାମଣା ଠିକ୍ ରହୁନି, ମାନେ ଜଣଙ୍କର ଯଦି ଭୁଲ ବୁଝୁଛନ୍ତି ବା ସମସ୍ୟା ଆସୁଛି, ତେବେ କ'ଣ କରିବା ଉଚିତ? ଆଜି ମୁଁ ଆପଣଙ୍କୁ ତିନୋଟି ଜିନିଷ କହିବି, ଆପଣ ନିହାତି ଭାବରେ ତାକୁ କରିବେ। ଆପଣ ହାତରେ କାଚ ଚୁଡ଼ି ପିନ୍ଧିବା ଆରମ୍ଭ କରନ୍ତୁ। କାଚ ଚୁଡ଼ି ପିନ୍ଧିବେ, ଅଣ୍ଟାରେ ଅଣ୍ଟା ବିଛା ପିନ୍ଧିବେ ଏବଂ ପାଦର ପାଉଁଜି କେବେ ଆପଣଙ୍କ ପାଦରୁ ବାହାରିବ ନାହିଁ। ତେଣୁ କାଚର ଚୁଡ଼ି କେମିତି ଭାବରେ ଆପଣଙ୍କର ସୌଭାଗ୍ୟକୁ ବୃଦ୍ଧି କରିବ, ଆପଣଙ୍କ ଦାମ୍ପତ୍ୟ ଜୀବନର ଖୁସି କେମିତି ଆପଣ ଫେରି ପାଇବେ। ଦେଖନ୍ତୁ, ଯେତେବେଳେ ଗୋଟେ ନାରୀର ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଆସିଥାଏ, ଝଡ଼ ଯେଉଁଥିପାଇଁ ବି ଆସୁନା କାହିଁକି, ଝଡ଼ ଆସିବାର ବହୁତ ବାଟ ଅଛି। ଝଡ଼ କ'ଣ କାହାକୁ କହିକି ଆସେ ନା କେଉଁ ଗୋଟିଏ କାରଣ ଯୋଗୁଁ ଆସେ? ବହୁତ ଗୁଡ଼ାଏ କାରଣ ଅଛି। ଘର ସଂସାର କରିଥିଲେ, କଥାରେ ଅଛି, ଘର ସଂସାର କରିଥିଲେ ପଥର ପଡ଼ିଲେ ବି ଆମେ ସହିବା। ତ ସଂସାର ଭିତରକୁ ବହୁତ ଗୁଡ଼ାଏ ସମସ୍ୟା ଆସିଥାଏ। ଯେତେବେଳେ, ଏଇଟା କେବଳ ନାରୀମାନଙ୍କ ପାଇଁ କହୁଛି, ଯେତେବେଳେ ଗୋଟେ ନାରୀ ତାର ସ୍ୱାମୀଙ୍କ ଠାରୁ ଠିକ୍ ଭାବରେ ଭଲ ପାଇବା ନ ପାଉଛି ବା ସେ ଜାଗାରେ ତାଙ୍କୁ ଭଲ ପାଇବା ଦେବା ବଦଳରେ ତାଙ୍କ ଉପରେ ଯଦି ଅତ୍ୟାଚାର ହେଉଛି, ତାଙ୍କୁ ଯଦି କଷ୍ଟ ମିଳୁଛି, ବୁଝାମଣା ଠିକ୍ ରହୁନି, ମାନେ ଜଣଙ୍କର ଯଦି ଭୁଲ ବୁଝୁଛନ୍ତି ବା ସମସ୍ୟା ଆସୁଛି, ତେବେ କ'ଣ କରିବା ଉଚିତ? ଆଜି ମୁଁ ଆପଣଙ୍କୁ ତିନୋଟି ଜିନିଷ କହିବି, ଆପଣ ନିହାତି ଭାବରେ ତାକୁ କରିବେ। ଆପଣ ହାତରେ କାଚ ଚୁଡ଼ି ପିନ୍ଧିବା ଆରମ୍ଭ କରନ୍ତୁ। କାଚ ଚୁଡ଼ି ପିନ୍ଧିବେ, ଅଣ୍ଟାରେ ଅଣ୍ଟା ବିଛା ପିନ୍ଧିବେ ଏବଂ ପାଦର ପାଉଁଜି କେବେ ଆପଣଙ୍କ ପାଦରୁ ବାହାରିବ ନାହିଁ। ତେଣୁ ଆପଣ କ'ଣ କରିବେ? ଏଇ ତିନୋଟି ଜିନିଷକୁ ଆପଣ ବ୍ୟବହାର କରିବେ, ଯେମିତି ହାତର କାଚର ଚୁଡ଼ି ଏବଂ ଅଣ୍ଟାର ବିଛା ଏବଂ ପାଦର ପାଉଁଜି। ଏବଂ ଆପଣ ଚୁଟି ଏତେଟା କାଟିବା ପରେ ଯିବେ, ଯଦି ଚୁଟି ଉପୁଡ଼ି ଯାଉଛି ସେଟା ଅଲଗା କଥା, କିନ୍ତୁ ଇଚ୍ଛା କରିବେନି କି ଚୁଟିକୁ ସବୁବେଳେ କାଟିବା ପାଇଁ। ଦେଖିବେ, ଏଇ ତିନୋଟି ଜିନିଷକୁ ଆପଣ ବ୍ୟବହାର କରନ୍ତୁ। ଯେମିତି ଶରୀରରେ ଅଲଗା ଆଭୂଷଣ ସବୁ ରହିଛି, ଏ ତିନୋଟି ଜିନିଷକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ହାତରେ ସବୁବେଳେ ରହିବ, କାଚର ଚୁଡ଼ି ରହିବ। ଆପଣ ଯାହା ଚୁଡ଼ି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ କାଚ ଚୁଡ଼ିଟା ରହିବ। ଦେଖିବେ, ଆପଣଙ୍କର ସ୍ୱାମୀଙ୍କ ସହିତ ଆପଣଙ୍କର ଯେଉଁ କଳହ ବିବାଦ ଯେଉଁ ଯାହା ରହିଛି, ତାହା ଦୂର ହେଇଯିବ। ଏଇ ସିଙ୍ଗାରକୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଖୁସି ନିହାତି ଭାବରେ ଫେରିବ। ଆପଣ ପିନ୍ଧିବା ପୂର୍ବରୁ ଭାବିବେ କି ମୁଁ କାଚ ଚୁଡ଼ି ପିନ୍ଧିଲେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଇବେ। ଏଇ ଏନର୍ଜି ଦେଇକି ଆପଣ ସେ ଚୁଡ଼ିକି ପିନ୍ଧନ୍ତୁ। ଅଣ୍ଟା ବିଛା ପିନ୍ଧିବା ସମୟରେ ଆପଣ କହିବେ, ଅଣ୍ଟା ବିଛା ପିନ୍ଧିଲି ତ ସ୍ୱାମୀ ନିହାତି ଭାବରେ ଭଲ ପାଇବେ। ପାଦରେ ପାଉଁଜି ରହିଲା, ଘୁଙ୍ଗୁର ବାଜିଲା, ସ୍ୱାମୀ ନିହାତି ଭାବରେ ସମ୍ପର୍କରେ ମଧୁରତା ଆସିବ। କାହିଁକି ଆସିବନି? ଆପଣଙ୍କ ବିଶ୍ୱାସ ହିଁ ସେ ଭଲ ପାଇବାକୁ ଆପଣଙ୍କ ପାଖକୁ ଟାଣି ଆଣିବ। କୌଣସି ପ୍ରକାର ନେଗେଟିଭ ଜିନିଷ ଭାବିବେ ନାହିଁ, ଦେଖିବେ ଭଲ ପାଇବା ନିହାତି ଭାବରେ ବଢ଼ିବ। କେବଳ ଟିକେ ବିଶ୍ୱାସର ଆବଶ୍ୟକ ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।